ଓଡ଼ିଶାରୁ ଟଳିଲା ବାତ୍ୟା ବିପଦ। କାଲି ଅବପାତରେ ପରିଣତ ହେବ ଲଘୁଚାପ। 23ରେ ଗଭୀର ଅବପାତ, 25ରେ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ସିଦ୍ରଙ୍ଗ। ଉପକୂଳ ଓଡ଼ିଶାରେ 23ରୁ ପ୍ରବଳ ବର୍ଷା, 25 ତାରିଖରେ 9 ଜିଲ୍ଲାକୁ ୟେଲୋ ଆଲର୍ଟ। ଲିଜ୍ ଟ୍ରସ୍ଙ୍କ ଇସ୍ତଫା ପରେ କିଏ ହେବେ ବ୍ରିଟେନର ପରବର୍ତ୍ତୀ ପିଏମ୍? ପୁଣି ଥରେ ବୋରିସ୍ ଜନସନ୍ ପ୍ରଧାନମନ୍ତ୍ରୀ ହେବା ନେଇ ଚର୍ଚ୍ଚା। ଦୌଡ଼ରେ ଋଷି ସୁନକ, ସୁଏଲା ବ୍ରେଭରମ୍ୟାନ୍, ପେନି ମଡାଣ୍ଟ। ମହାରାଣୀଙ୍କ ପରଲୋକ, ରୁଷ ୟୁକ୍ରେନ ଯୁଦ୍ଧ ସଙ୍କଟ ମଧ୍ୟରେ ବଢୁଛି ରାଜନୈତିକ ଓ ଅର୍ଥନୈତିକ ଘନଘଟା। ତାଇୱାନ ଉପରେ କୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ଚୀନ, ପ୍ରସ୍ତୁତ ରହିବାକୁ ସତର୍କ କରାଇଲେ ଆମେରିକା ନାଭାଲ ଅପରେସନ୍ସ ମୁଖ୍ୟ ମାଇକେଲ ଗିଲେଟ୍। କହିଲେ, ଦ୍ୱୀପ ଦେଶକୁ ଅଧୀନକୁ ନେବା ଲାଗି ଜିନପିଙ୍ଗଙ୍କ ରହିଛି ଯୋଜନା। ଚଳିତ ବର୍ଷ ଓ ଆସନ୍ତା ବର୍ଷ ଅତି ଗୁରୁତ୍ୱପୂର୍ଣ୍ଣ। ଓସିଏ ନିର୍ବାଚନ ଆଜି ନାମାଙ୍କନ ଦାଖଲ, କାଲି ଯାଞ୍ଚ ଗ୍ରହଣ କରାଯିବ ଅଭିଯୋଗ। 23ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର, ଆସିବ ଚୂଡ଼ାନ୍ତ ତାଲିକା, 28ରେ ମତଦାନ। ବିସିସିଆଇ ପକ୍ଷରୁ ନିର୍ବାଚନ ଅଧିକାରୀ ନିଯୁକ୍ତ। ସଭାପତି ପଦ ପାଇଁ ପ୍ରଣବ ପ୍ରକାଶ ଦାସଙ୍କ ନାଁରେ ସର୍ବସମ୍ମତ ମୋହର। ଆଜି ରାଜ୍ୟ କ୍ୟାବିନେଟ୍ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 5ଟାରେ ବୈଠକ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ହେବ ଆଲୋଚନା। 10ରୁ ଅଧିକ ପ୍ରସ୍ତାବ ଉପରେ ବାଜିପାରେ ମୋହର। ପାନୀୟ ଜଳ ଯୋଗାଣ, କୃଷି, ସାଧାରଣ ପ୍ରଶାସନ, ପରିବହନ ଓ କ୍ରୀଡ଼ା ବିଭାଗର ବିଭିନ୍ନ ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ। ପାଖଉଛି ତାରିଖ, ବଢୁଛି ଉପନିର୍ବାଚନ ତାତି। ଧାମନଗର ପାଇଁ ଚାଲିଛି ଅଙ୍କକଷା, ଜମୁଛି ପ୍ରଚାର। ମଇଦାନରେ ହେଭିୱେଟ୍ ଓ ଷ୍ଟାର ପ୍ରଚାରକ। ଘର ଘର ବୁଲି ଭୋଟ ମାଗୁଛନ୍ତି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। 25ରୁ 30 ହଜାର ଭୋଟରେ ବିଜୟ ପାଇଁ ଟାର୍ଗେଟ। ବାଜି ମାରିବାକୁ କଂଗ୍ରେସ ଓ ବିଜେପିର ରଣନୀତି।